ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କହ୍ନେଇବିନ୍ଧାଠାରେ ଦଶଭୁଜା ଦୋଳ ମେଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ କୋଭିଡ ନିୟମକୁ ମାନି କୌଣସି ଯାତ୍ରୀଙ୍କୁ ମେଳନ ଦେଖିବାକୁ ଅନୁମତି ଦିଆଯାଇନଥିଲା। ସେହିପରି ଲାଇଟ୍, ସାଉଣ୍ଡ, ବାଣ ନ ଆଣିବାକୁ କମିଟି ତରଫରୁ ସମସ୍ତ ଠାକୁର ଆଣୁଥିବା ଅନୁଷ୍ଠାନକୁ ମଧ୍ୟ କୁହାଯାଇଥିଲା। ସେହିପରି ଉଠା ଦୋକାନୀମାନଙ୍କୁ ଦୋକାନ ନ ବସାଇବାକୁ କମିଟି ପକ୍ଷରୁ କୁହାଯାଇଥିଲା। ଏହି ମେଳନରେ ମୋଟ 27ଟି ବିମାନ ଆସି ମେଳନ ପଡ଼ିଆଠାରେ ମିଳନ ହୋଇଥିଲେ। ସକାଳେ ମା ଦଶଭୁଜାଙ୍କ ମନ୍ଦିରରୁ ଅବିର ନେଇ ମଣ୍ଡପରେ ବସିଥିଲେ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ସିମୁଳିଆ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା।
ଏ ମେଳନ ପଦାକୁ ଆମେ ସମ୍ପୂର୍ଣ୍ଣ ବାରଣ କରିଛୁ। ତା ସହିତ ବାଦ୍ୟ ମଧ୍ୟ ବାରଣ କରିଛୁ। ତାପରେ ଏହା ସହିତ ଯେ କୋଭିଡ ନିୟମର ଆଉ ଯାହା ସବୁ ବ୍ୟବସ୍ଥା ରହିଛି, ସରକାରଙ୍କ ନୀତି ନିୟମକୁ ଆଧାର କରି ସବୁକିଛି ଆମେ ପାଳନ କରୁଛୁ। ସୁରକ୍ଷା ପାଇଁ ଆମର
ମଣ୍ଡପ ଉପରେ ଯେଉଁମାନେ ବସିଛନ୍ତି, ଦୟାକରି ଉଠି ଯାଆନ୍ତୁ।
ଆମ ଏପିଆର ଫୋର୍ସ
ଠାକୁର ଆସିବେ ବର୍ତ୍ତମାନ। ମଣ୍ଡପ ଉପରେ ଯେଉଁମାନେ ବସିଛନ୍ତି, ଶୀଘ୍ର ଉଠି ପଡ଼ନ୍ତୁ।
ଜଣେ ସବ୍ ଅଛନ୍ତି। ତା ସହିତ ଆମେ 40 ଜଣ ଭଲେଣ୍ଟିୟର୍ସ ସୁରକ୍ଷା ଦାୟିତ୍ୱରେ ସମ୍ପୂର୍ଣ୍ଣ ବିନିଯୋଗ ଅଛନ୍ତି।
ମଣ୍ଡପ ଉପରେ ଯେଉଁମାନେ ବସିଛନ୍ତି, ଦୟାକରି ଉଠି ଯାଆନ୍ତୁ।
ଆମେ ଏଇ ବାବଦରେ ବ୍ୟାରିକେଡ ଭିତରେ ଆମେ ଦର୍ଶକ ମହିଳା ମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ପାଇଁ ସମ୍ପୂର୍ଣ୍ଣ ଏକଦମ
ବର୍ତ୍ତମାନ ଆମର ଠାକୁର ଆସିବେ। ହ୍ୟାଲୋ। ମଣ୍ଡପ ଉପରେ ଯେଉଁମାନେ ବସିଛନ୍ତି, ଦୟାକରି ଉଠି ଯାଆନ୍ତୁ।